ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। 15 ବର୍ଷରେ ଗଲାଣି 72ରୁ ଅଧିକ ଜୀବନ। ଏ ହେଉଛି ବାଲେଶ୍ୱର ଭେଲରା ଛକ ନିକଟ 60 ନମ୍ବର ଜାତୀୟ ରାଜପଥ। ଦୁର୍ଘଟଣା ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଏହି ରାଜପଥକୁ ସାମିଲ କରାଯାଇଛି। 4 ଲାଇନ୍ ବିଶିଷ୍ଟ ରାସ୍ତାରେ ଭୂତଳ ବ୍ରିଜ୍ ନିର୍ମାଣ ପାଇଁ ରାସ୍ତା ଖୋଳା ହୋଇଛି। 2010ରେ 500 ମିଟର ବାଇପାସ୍ କାମ ଆରମ୍ଭ ହୋଇଥିବା ବେଳେ କାମ ଆରମ୍ଭ କରି ଠିକାଦାରଙ୍କ ଦେଖା ନାହିଁ। ଫଳରେ ଆଜକୁ 15 ବର୍ଷ ବିତି ଯାଇଥିଲେ ବି ରାସ୍ତା କାମ ସରିପାରୁନାହିଁ। ଏନେଇ ଲୋକମାନେ ବାରମ୍ବାର ଅଭିଯୋଗ ପରେ 2022ରେ ଏହି କାମ ନୂତନ ଠିକାଦାରଙ୍କୁ ଦିଆଯାଇଥିଲା। ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ବ୍ରିଜ୍ କାମ ଆଗେଇ ପାରୁନି। ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି।
ଆଜି 15 ବର୍ଷ ଧରିକି ଏ ରାସ୍ତାର କାମ ହେଉଛି, ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଠାରେ 72 ଜଣ ଲୋକଙ୍କର ପ୍ରାଣହାନି ଘଟିଛି ଏବଂ 500 600 ଲୋକ ଇଞ୍ଜୁର୍ଡ଼ ହୋଇଛନ୍ତି। ବାରମ୍ବାର ରାସ୍ତାରୋକ ଅଭିଯୋଗ କଲା ସତ୍ତ୍ୱେ ବି ଏହାର କାମ ସମ୍ପୂର୍ଣ୍ଣ ହେଉନି ଏବଂ ଏ କାମ କେତେ ନିମ୍ନମାନର ହେଉଛନ୍ତି ଆପଣମାନେ ଦେଖନ୍ତୁ। ଏ ବିଲରୁ ନଡ଼ା ଆସିକି ନଡ଼ାର ପଡ଼ି ନଡ଼ା କାମ ହେଉଛି, ନ୍ୟାସନାଲ୍ ହାଇୱେରେ ନଡ଼ା କାମ ହେଉଛି।
ଏବେ ତୃତୀୟ ଲୋକ କାମ କରୁଛନ୍ତି। ସେ କାମ ଏତେ ମନ୍ଥର ଗତିରେ ହେଉଛି, ଯେଉଁଟାକି ଲୋକଙ୍କର ପ୍ରତିକ୍ରିୟା ଭାରି ଜୋର ହେଉଛି, ଲୋକଙ୍କର ଅସନ୍ତୋଷ ବଢ଼ୁଛି। ଏବଂ ଏଭଳି ମନ୍ଥର ଗତି ଯଦି NHAI କରୁଥିବ ଭାରତବର୍ଷରେ, ମୁଁ ତ ଭାବୁଛି NHAIର ଗୋଟେ ଗୁଣାତ୍ମକ କାମ କିଛି ହଉନାହିଁ ବୋଲି ଲୋକ ଧରିନେବେ, ସାଧାରଣ ଲୋକ ଧରିନେବେ। ତେଣୁ ଏ ହେଲେ ଅବସ୍ଥା ହେଇଛି। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଉଚିତ। ୟାକୁ double side, left side, right side, ଦୁଇ ସାଇଡ଼୍ରେ ମଧ୍ୟ ଏଟାକୁ କାର୍ଯ୍ୟକ୍ଷମ କରିବା ଉଚିତ।
ବାଇପାସ୍ ଛକ ଉପରେ ବସ୍ତା ଓ ଜଳେଶ୍ୱର ବ୍ଲକଠାରୁ ଆରମ୍ଭ କରି ବାଲିଆପାଳକୁ ଯିବା ପାଇଁ ଲୋକ ନିର୍ଭର କରନ୍ତି। ସେଥିରେ ପୁଣି ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରୁଛି। କିନ୍ତୁ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇ ବାଲି, ମୋରମ ସବୁ କୁହୁଡ଼ି ଭଳି ଉଡୁଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। 15 ବର୍ଷ ଭିତରେ ଦୁର୍ଘଟଣାରେ 72 ଜଣଙ୍କ ଜୀବନ ଗଲାଣି। 700ରୁ ଅଧିକ ଲୋକ ଆହତ ହୋଇଛନ୍ତି।
15 वर्ष से जो भी चल रहा है वो हम नहीं बता सकता है। हम बता सकता है क्या कि 15 वर्ष से क्यों चल रहा है या 50 वर्ष से क्यों चल रहा है? इनका कॉन्ट्रैक्ट इशू हुआ है इनको 2023 में, 22 तक हम लोग किया, 22 23 हम लोग किया, अभी 24 में कर रहा है हम लोग।
काम एंड कब तक होगा, कब हुआ काम?
सर, ये हम कैसे बता सकता है कि काम एंड कब होगा, कैसे होगा, क्यों नहीं होगा, क्या क्या हो रहा है, क्या नहीं हो रहा है।
ସେ ଇସ୍ୟୁକୁ ନେଇକି ଗୋଟେ ଥର ଆଗରୁ ବି ଗୋଟେ ମିଟିଂରେ ସେ ଇସ୍ୟୁ ଆସିଥିଲା। ସେଇ ଏନ୍ଏଚ୍ର ଯେଉଁ ଅଥରିଟି ଅଛନ୍ତି ତାଙ୍କୁ ସେ କୁହାଯାଇଛି। ଏବେ ଏନ୍ଏଚ୍ର ବି ଗୋଟେ ସିନିୟର ଅଫିସର ବାଲେଶ୍ୱରରେ ବସୁଛନ୍ତି, ତାଙ୍କୁ ବି ସେ ଅବଗତ କରାଯାଇଛି। ସୋ ଆମେ ବି ଆମ ଲେଭେଲରେ ରିଭ୍ୟୁ କରୁଛୁ କି ଯେମିତି ବି ହେଲେ NH 16ର।
ଜାତୀୟ ରାଜପଥକୁ ବିପଦମୁକ୍ତ କରିବା ପାଇଁ ତୁରନ୍ତ ଭୂତଳ ବ୍ରିଜ୍ ଓ ବାଇପାସ୍ କାମ ଶେଷ କରିବା ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।